ଅଭିନେତା ପିଣ୍ଟୁ ନନ୍ଦଙ୍କର ଅନ୍ତିମ ସତ୍କାରରେ ପହଞ୍ଚିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର ଅନ୍ତିମ ସତ୍କାରରେ କିଏ କିଏ ସବୁ ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଛନ୍ତି, କେଉଁଠାରେ ତାଙ୍କର ଅନ୍ତିମ ସତ୍କାର ହେବ? ପିଣ୍ଟୁ ନନ୍ଦ ଆଜି ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ, ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ରାତି ପାଖାପାଖି ବୁଧବାର ରାତି 11ଟା ବାଜି 45 ମିନିଟ୍ରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ ଜରିଆରେ ପିଣ୍ଟୁ ନନ୍ଦଙ୍କୁ ଓଡ଼ିଶାରେ ପହଞ୍ଚାଇଛନ୍ତି ଏବଂ ପିଣ୍ଟୁ ନନ୍ଦଙ୍କର ଅନ୍ତିମ ସତ୍କାର ନିଜର ଜନ୍ମମାଟି, ନିଜର ଗାଁରେ କରାଯିବ। ପିଣ୍ଟୁ ନନ୍ଦଙ୍କର ଅଚାନକ ଏମିତି ମୃତ୍ୟୁ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରବାସୀ। ସାରା ଓଡ଼ିଶାବାସୀ ଏ କଥାକୁ ସହଜରେ ବି ବିଶ୍ୱାସ କରିପାରୁନାହାନ୍ତି। ଏସବୁ କ'ଣ ହୋଇଗଲା? କେହି ବି ଯାହାକୁ ଶୁଣିଲେ ବି ଆଖିରୁ ଲୁହ ଛଳଛଳ କରିଦେଉଛନ୍ତି। ପିଣ୍ଟୁ ନନ୍ଦ ଆଜି ଆଉ ଏ ଦୁନିଆରେ ନାହାନ୍ତି। ରାଣ୍ଡି ପୁଅ ଅନ୍ତା, ଏ ଗୌରା, ଆଜିକାଲି କ'ଣ ଖାଉଛୁ, ଏ ଗୀତ ଗୁଡ଼ିକୁ ମନେ ପକାଇ, ପିଣ୍ଟୁ ନନ୍ଦଙ୍କ କଥା ସ୍ମୃତି ମନେ ପକାଇ ଦୁଃଖରେ କାନ୍ଦୁଛନ୍ତି ସମସ୍ତେ। ପିଣ୍ଟୁ ନନ୍ଦ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ଆର ଦୁନିଆକୁ ଚାଲି ଯାଇଛନ୍ତି। ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କର ପରିବାର ସଦସ୍ୟମାନେ, ତାଙ୍କର ପୁଅ ଝିଅ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ତିମ ସତ୍କାରରେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି।